ବ୍ରାହ୍ମଣୀ ନଦୀ ଆଣିଛି ବନ୍ୟା ବିଭୀଷିକା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ବହୁ ଗାଁ ଗଣ୍ଡାକୁ ବୁଡ଼ାଇ ଦେଇଛି ବ୍ରାହ୍ମଣୀ ନଦୀର ବନ୍ୟା ପାଣି। ସବୁଠାରୁ ସାଂଘାତିକ ସ୍ଥିତି ଉପୁଜିଛି କୁଳସାହି ଆଶ୍ରମ ସ୍କୁଲରେ। ସ୍କୁଲକୁ ଚାରିପଟୁ ବନ୍ୟା ପାଣି ଘେରି ରଖିଛି, ପ୍ରଖର ସୁଅ ଛୁଟୁଛି। ଆବାସିକ ସ୍କୁଲ ହୋଇଥିବାରୁ ପ୍ରାୟ 250 ଛାତ୍ରଛାତ୍ରୀ ଜଳବନ୍ଦୀ ହୋଇ ରହିଛନ୍ତି। ସ୍କୁଲ ହତା ବାହାରକୁ ଯାଇପାରୁନାହାନ୍ତି। ସ୍କୁଲ ଭିତରେ ଅଣ୍ଟାଏ ଉଚ୍ଚର ପାଣି ରହିଛି। ଛୋଟ ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ପ୍ରଶାସନ ଖାଦ୍ୟପେୟ ଯୋଗାଉଛି, କିନ୍ତୁ ଚାରିପାଖରେ ପାଣି ଘେରି ରହିଥିବାରୁ ପିଲାମାନଙ୍କୁ ଜ୍ୱର, ଥଣ୍ଡା ସହ ଚର୍ମ ରୋଗ ସଂକ୍ରମିତ କରିଛି। ଡାକ୍ତରୀ ଟିମ୍ ସ୍କୁଲରେ ପହଞ୍ଚି ଚିକିତ୍ସା କରୁଛନ୍ତି। ପାଣିର ସୁଅ ଥିବାରୁ ପିଲାମାନଙ୍କୁ ଉଦ୍ଧାର କରାଯାଇ ପାରିବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଦେଇଛନ୍ତି।
ଇଏ ହେଉଛି ଆବାସିକ ବିଦ୍ୟାଳୟ। ଗତକାଲିଠାରୁ ଏଠି ଏଇଭଳି ଭାବରେ ପାଣି ରହିଛି। ଆପଣ ଦେଖିପାରୁଥିବେ, ଆଣ୍ଠୁଏ ପର୍ଯ୍ୟନ୍ତ ମୋର ପାଣି ଏଠି ରହିଛି ଏବଂ ଏଇ ଯେଉଁ ରହିଛି ଟଏଲେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ପାଣି ପିଇବା ପାଣି ଯେଉଁ ବ୍ୟବସ୍ଥା ତାହା ମଧ୍ୟ ପୁରା କେଉଁଠି ନା କେଉଁଠି ବୁଡ଼ିକି ରହିଛି। ଏପଟେ ଦେଖିପାରୁଥିବେ, ଇଏ ହେଉଛି ଟଏଲେଟ୍ର ଚିତ୍ର।
ଚାରିଆଡ଼େ କେବଳ ପାଣି ଆଉ ପାଣି। ସ୍କୁଲ ପରିସରରେ ଲହଡ଼ି ମାରୁଛି ବ୍ରାହ୍ମଣୀ ନଦୀର ବନ୍ୟା ଜଳ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର କୁଳସାହି ଆଶ୍ରମ ସ୍କୁଲରେ ସାଂଘାତିକ ସ୍ଥିତି। ବିଗତ 2 ଦିନ ହେବ ସ୍କୁଲ ଭିତରେ ପାଣି ପଶିଯିବା ଯୋଗୁଁ 250 ଜଣ ଛାତ୍ରଛାତ୍ରୀ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଟ୍ୟାପ୍ରୁ ବାହାରୁଛି ଗୋଳିଆ ପାଣି। ପାଇଖାନା ଭିତରେ ବନ୍ୟାଜଳ ପଶିଯାଇଥିବାରୁ ଶୌଚ ହେବା ପାଇଁ ଅସହ୍ୟ କଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ। 100ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ଗୋଟିଏ ଟଏଲେଟ୍ ଥିବାବେଳେ ଛାତ୍ରମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଚୁଲିରେ ପାଣି ପଶିଯିବାରୁ ଠିକ୍ ଭାବେ ରନ୍ଧା ଖାଦ୍ୟ ମଧ୍ୟ ମିଳୁନାହିଁ। ଏପଟେ ନଦୀର ଜଳସ୍ତର ବଢ଼ୁଥିବାରୁ କୁମ୍ଭୀର ଓ ବିଷାକ୍ତ ସାପଙ୍କ ଭୟ ଘାରିଛି। ପିଲାଙ୍କ ସୁରକ୍ଷାକୁ ନେଇ କ୍ୟାମେରା ଆଗରେ ନେହୁରା ହୋଇ କାନ୍ଦୁଛନ୍ତି ଅଭିଭାବକ।
ଶୁଣିଥିଲି ଯେ ଏପଟେ ବଢ଼ି ପାଣି ମାଡ଼େଇ, ଭଲ ମନ୍ଦ ମାଡ଼େଇ, ହେଲେ ଇଏ ଯେଉଁ ପରିସ୍ଥିତି ହେଇଛି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋର ଏତିକି ବି ଯଦି ଜଲ୍ଦି କେମିତି କ'ଣ ଆଣିକି ଆମ ପିଲାମାନଙ୍କୁ ଆମ କତିରେ ଦିଅନ୍ତୁ। ଖାଲି ଆମ ପିଲାମାନଙ୍କୁ ନୁହଁ, ଯେଉଁ 300 ପିଲା ଅଛନ୍ତି ସମସ୍ତଙ୍କୁ କେମିତି କ'ଣ ଉଦ୍ଧାର କରିକି ଯେଉଁ ଜାଗାରେ ଉଚ୍ଚ ସ୍ଥାନରେ ରଖିବାକୁ କ'ଣ କେମିତି ସେଇଟା ଟିକେ ବ୍ୟବସ୍ଥା ସାର୍ କରନ୍ତୁ ଜଲ୍ଦି।
ଯେଉଁ ସବୁ ଟ୍ୟାପ୍ ଘରେ ଅଛି ସେଥିରୁ ସବୁ ଗୋଳିଆ ପାଣି ବାହାରୁଛି, ଆଉ ଟ୍ୟୁବୱେଲ୍ ସବୁ କଳା କଳା ପାଣି ବାହାରୁଛି। ଖାଦ୍ୟ ପାନୀୟ ଜଳ ପାଇଁ ବି ଅସୁବିଧା ହେଉଛି। ଆଉ ଖାଦ୍ୟ ପାଇଁ ଆମର ଯେଉଁ ଚୁଲି ଘରେ ଅଛି ସେଠି ପାଣି ପଶିଯାଇଛି, ସେଥିପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ଉପରେ ରହିଛନ୍ତି, ଲାଟ୍ରିନ୍ ବାଥରୁମ୍ରେ ବି ଆମକୁ ପରିସ୍ରା ଯିବା ହେଉ କିମ୍ବା ଯେଉଁଠି ଆମେ ତଳେ ଆଡ଼ଜଷ୍ଟ ହେଇଯାଉଥିଲେ ଉପରେ ଏବେ ଟିକେ ଅସୁବିଧା ହେଉଛି।
ସାର୍, ଲାଟ୍ରିନ୍ରେ ସାର୍ ପାଣି ଫାଣି ପଶିଯାଇଛି ସାର୍, ଝାଡ଼ା ଫାଡ଼ା ଯାଇପାରୁନୁ।
କ'ଣ ଖାଇଛ?
ଭାତ, ଡାଲି ଆଉ ଆଳୁ ଭର୍ତ୍ତା।
କେତେବେଳେ ଖାଇଥିଲ?
9ଟା ଖଣ୍ଡେ।
ଜଳବନ୍ଦୀ ପରିସ୍ଥିତି ଭିତରେ ପିଲାଙ୍କୁ ରୋଗ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏକ ମେଡିକାଲ ଟିମ୍ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ବହୁ ଛାତ୍ରଛାତ୍ରୀ ଥଣ୍ଡା, ଜ୍ୱର ଓ ଚର୍ମ ରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ସେମାନଙ୍କୁ ଔଷଧ ଦିଆଯାଇଛି। ରବିବାର ପ୍ରଶାସନ ପକ୍ଷରୁ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସୋମବାର ପାଣି ସ୍ଥିର ଥିବା କହି ସ୍ଥାନାନ୍ତର ପ୍ରକ୍ରିୟାକୁ ବନ୍ଦ ରଖାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ପିଲାମାନଙ୍କୁ ଉଦ୍ଧାର କରା ନଗଲେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ବଡ଼ ବିଲ୍ଡିଂ ଅଛି ଯେଉଁଥିରେ କି ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଅଛି। ତ ସେଇ ବିଲ୍ଡିଂରେ ସେମାନଙ୍କୁ ସିଫ୍ଟିଂ କରାଯାଇଛି ଇଣ୍ଟୁ ସେଫର ଇଏ। ପାଣିଟା ଗ୍ରାଉଣ୍ଡ ଫ୍ଲୋରରେ ବି ପହଞ୍ଚି ନାହିଁ। ସିଫ୍ଟିଂ କରିବାଟା ପସିବଲ୍ ନୁହଁ, ଯେହେତୁ ବହୁତ ସେଠି ସୁଅ ରହୁଛି। ତେଣୁ ସେଇଟା ଆମର ଅଫିସିଆଲ୍ସ ମାନେ ଅଛନ୍ତି ଆଉ ମନିଟର କରୁଛନ୍ତି।
ପାଣି ପାଇଁ କାଛୁ କୁଣ୍ଡିଆ ହେଇପାରେ, କିନ୍ତୁ ଥଣ୍ଡା ଜ୍ୱର ତ ସାଧାରଣତଃ ହୁଏ ସମସ୍ତଙ୍କର ପିଲାଙ୍କର ଏଇ ସମୟରେ। ତେଣୁ ବନ୍ୟା ପାଣିଟା ଆସି ବର୍ଷା ଫର୍ଷା ହେଇ ସେ ଥଣ୍ଡା ଜ୍ୱର ସମସ୍ୟା ଯାହା ବେଶୀ ଅଛି, ଆଉ ସେମିତି କିଛି ସମସ୍ୟା ନାହିଁ।
ଏବେ ତାଙ୍କୁ ଯାଞ୍ଚ କରିକି ଔଷଧ ଦିଆଯିବ ସବୁ।
ଆଜ୍ଞା, ଏବେ ଆମେ ଯେଉଁ ଟିମ୍ ଆସୁଛୁ ଆମେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଯାହା ଆବଶ୍ୟକ ଔଷଧ ଦେଉଛୁ।
କାଲିଠୁ ତ ପାଣି ହେଇଯାଇଛି, ଗୋଟାଏ ଦିନ ହେଲାଣି ପିଲା ରହିଛନ୍ତି ଘରେ। ଆଉ ସ୍ୱାସ୍ଥ୍ୟଗତ ଭଲ ଅଛି ସବୁ।
ଆଚ୍ଛା, ଖାଇବା ପିଇବା ସବୁ?
ଖାଇବା ପତ୍ର ସବୁ ବି ଠିକ୍ ଅଛି। ଲାଟ୍ରିନ୍ ଟିକେ ଯେହେତୁ ତଳ ଫ୍ଲୋର ଲାଟ୍ରିନ୍ ସୁବିଧା ଟିକେ ରହୁନି ଆଉ ପୁଅ ପିଲାଙ୍କର, କିନ୍ତୁ ଝିଅ ପିଲାମାନଙ୍କର ଭଲ ଅଛି।
ପାଣି ସ୍ଥିର ଅଛି ସତ, ହେଲେ ବିପଦ କମିନାହିଁ। ଭୋକ, ଶୋଷ ଓ ରୋଗ ସାଙ୍ଗକୁ କୁମ୍ଭୀର ଏବଂ ସାପର ଭୟ ଭିତରେ କୁଳସାହି ଆଶ୍ରମ ସ୍କୁଲରେ ଫସି ରହିଛନ୍ତି 250 ଜଣ ଛୋଟ ଛୋଟ ପିଲା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗାଁରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବଢ଼ିଛି ବନ୍ୟା ବିପଦ। ବ୍ରାହ୍ମଣୀ, ବୈତରଣୀ, ସାଳନ୍ଦୀ ନଦୀର ପାଣି ଅନେକ ଅଞ୍ଚଳରେ ପଶିବା ପରେ ଜଳବନ୍ଦୀ ହୋଇଛନ୍ତି ହଜାର ହଜାର ଲୋକ। କେଉଁଠି ଘରେ ପାଣି ପଶିଯାଇଛି ତ କେଉଁଠି ରାସ୍ତାରେ ପ୍ରଖର ସୁଅ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର 50ରୁ ଅଧିକ ଗାଁ ବନ୍ୟା ଘେରରେ। ଭଦ୍ରକ ଚାନ୍ଦବାଲିରେ 12ଟି ପରିବାର 7 ଦିନ ହେଲାଣି ଜଳବନ୍ଦୀ। ବାଲେଶ୍ୱର ଏବଂ କେନ୍ଦୁଝରରେ ବି ସ୍ଥିତି ସଙ୍ଗୀନ। ଉତ୍ତର ଓଡ଼ିଶାର ବନ୍ୟାର ଏହି ବିକଳ ଚିତ୍ର ଉପରେ ଆମର ସ୍ୱତନ୍ତ୍ର ରିପୋର୍ଟ।
ବ୍ରାହ୍ମଣୀ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଗତକାଲି ଯେଉଁଭଳି ଭାବେ ବୃଦ୍ଧି ପାଉଥିଲା, ଆଜି ଧୀରେ ଧୀରେ ବୃଦ୍ଧି ପାଉଛି। ଆମେ ଅଛୁ, ଦେଖିପାରୁଥିବେ ଏ ଯୋଉ ପିଣ୍ଠପାଳ ଅଞ୍ଚଳରେ, ପଟ୍ଟାମୁଣ୍ଡାଇର ଧୋଇଆ ଅଞ୍ଚଳରେ। ଏ ହେଉଛି ରାସ୍ତା। ରାସ୍ତା ଉପରେ ଯଦି କହିବା, ଅଣ୍ଟାଏ ଉପରେ ପାଣି ରହିଛି।
ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ସୁଅ ମୁହଁରେ ଗାଁ। ବ୍ରାହ୍ମଣୀ ନଦୀର ପାଣି ପଶିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ଥିବା 10ଟି ପଞ୍ଚାୟତରେ। 50ରୁ ଅଧିକ ଗାଁର ଲୋକେ ବନ୍ୟା ଘେରରେ ଫସି ରହିଛନ୍ତି। ଘରେ ପାଣି ପଶିଯାଇଛି, ମଣିଷ ଏବଂ ପଶୁପକ୍ଷୀ ସମସ୍ତେ ଛାତ ଉପରେ।
ରୋଷେଇ କରୁଛୁ ଛାତ ଉପରେ, ଆଉ ଚୁଲିରେ ପାଣି ପଇଛି, ରୋଷେଇ କରି ଖାଇପାରୁନୁ। କାଲିଠାରୁ ବର୍ଷା ଲାଗି ରହିଛି, ଘର ଭିତରେ ପାଣି।
ଖାଲି ଚୁଡ଼ା ବିସ୍କୁଟ ଖାଇକି ଶୋଇଛି। ପାଣି ହେଲାଣି ଆଜିକି 3 ଦିନ ହେଇଗଲାଣି। ଗାମୁଛା ପିନ୍ଧିକି ଆଇଛି, ଏତେ ପାଣି, ଘର ଭାଙ୍ଗିକି ପାଣି ପଡ଼ିଛି। ଆଉ ପ୍ରଶାସନ କେହି ନାହାନ୍ତି, ଦେଖା ନାହାନ୍ତି।
ପଟ୍ଟାମୁଣ୍ଡାଇ ଷଣ୍ଢପଲ୍ଲୀ ଗାଁର ଦୁଇ ପରିବାରକୁ ବନ୍ୟା ଘେରରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ସେହିପରି ଅମୃତମୋହନୀ ଗାଁରୁ 18 ଜଣଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖାଯାଇଛି। ପଟ୍ଟାମୁଣ୍ଡାଇ ଭଳି ଆଳି, ରାଜନଗର ଏବଂ କେନ୍ଦ୍ରାପଡ଼ା ବ୍ଲକରେ ବି ବ୍ରାହ୍ମଣୀ ପାଣି ସୃଷ୍ଟି କରିଛି ବନ୍ୟା ସ୍ଥିତି।
ମାଡ଼ି ଆସିଲା ତ ପାଣି ଟୋଟାଲ ଆଉ ଆସିଲା ଯେହେତୁ ଆମେ ତ ଆଉ ଏମିତି ଅସୁବିଧାରେ ଆଉ କଣ କରିବୁ? ଜିନିଷ ପତ୍ର ଆଉ କୁଆଡକୁ ଟେକି ଟାକି ନେଇପାରିଲୁ, ଯେହେତୁ ଆମ ଚାରିପିଟି ପୁରା ପାଣି ଯେ ଅଥଳ ପୁରା, ଆଉ ଯିବାର ବାହାରିବାର ଚାନ୍ସ ନାହିଁ। ସେମିତି ବି ବର୍ଷା ହଉଛି, ଆମେ ବି ଛାତ ଉପରେ ରହୁଛୁ।
ପାଣିଟା ଆସି 3 ଦିନ ହେଲା ରହିଛି। ଆମେ ତ କେତେ ପାଣି ଭିତରେ ଚଲାବୁଲା କରିବୁ? ଭିତର ଅବସ୍ଥା, ସବୁ ଘର ବୁଡ଼ିଛି, ଖଟ ଉପରେ ସବୁ ଜିନିଷ ରହିଛି, କେତେକ ଜିନିଷ ବି ନଷ୍ଟ ହେଇଯାଇଛି।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକକୁ ବୁଡ଼ାଇଛି ବୈତରଣୀ ଏବଂ ସାଳନ୍ଦୀ ନଦୀର ପାଣି। ଚାନ୍ଦବାଲି ବ୍ଲକ ବଡ଼ସିଂହପୁର ପଞ୍ଚାୟତର ବଙ୍ଗାଳୀପଡ଼ା ଗ୍ରାମରୁ ଆସିଛି ବନ୍ୟାର ବିକଳ ଚିତ୍ର। ରାସ୍ତା କଡ଼ରେ ଥିବା ଗାଁର 12ଟି ପରିବାର ପୁରା ଜଳବନ୍ଦୀ ହୋଇଯାଇଛନ୍ତି। ଗାଁଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ଭେଳା ସାହାଯ୍ୟରେ ଲୋକେ କେବଳ ଯାଆସ କରୁଛନ୍ତି। 7 ଦିନ ହେଲାଣି ବିପନ୍ନମାନେ ଏମିତି ପାଣି ଘେରରେ ରହି କଲବଲ ହେଉଛନ୍ତି। ସେହିପରି ମାଧବପୁର ପଞ୍ଚାୟତ କୃଷ୍ଣପୁର ଗାଁ ପାଖରେ ଆରଡ଼ି ଏବଂ ମତ ରାସ୍ତା ବୁଡ଼ି ଯାଇଛି।
10 କିଲୋମିଟର ଯେଉଁ ଲମ୍ବା ପ୍ୟାଚ୍ ଥିଲା ଦୁଇଟି ନଦୀ ଭିତରେ, ସାଳନ୍ଦୀ ନଦୀ ଏବଂ ଅନ୍ୟପଟେ ଯଦି କହିବା ତେବେ ବୈତରଣୀ ନଦୀ, ସେ ପ୍ୟାଚ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏକାକାର ହୋଇଯାଇଛି। କେଉଁଟା ନଦୀ, କେଉଁଟା ରହୁଛି ଚାଷ ଜମି, ଘର କେଉଁଟା, ତାହା ଜାଣିବା ମୁସ୍କିଲ। ତେଣୁ ଇଏ ହେଉଛି ଆରଡ଼ି ଏବଂ ମୋତୁକୁ ସଂଯୋଗ କରୁଥିବା ରାସ୍ତା, ଯେଉଁ ରାସ୍ତାରେ ଏବେ ସୁଅ ଭଳି ପାଣି ଚାଲିଛି।
ବଢ଼ି ବଢ଼ି ଚାଲିଛି ପାଣି।
ବଢ଼ି ଚାଲିଛି।
ବଢ଼ି ବଢ଼ି ଚାଲିଛି, 3 ଦିନ ହେଲା ପାଣି ବଢ଼ି ଚାଲିଛି।
ଆଚ୍ଛା, କେଉଁ କେଉଁ ଗାଁ ପୁଣି ପ୍ରଭାବିତ ହେବ?
ଆମର ତ ଏ 4-5 ଖଣ୍ଡ ପଞ୍ଚାୟତ ସବୁ ଗାଁ ପାଣି ବୁଡ଼ିଗଲାଣି ନା।
ଯଦି ବଢ଼ିଲା, ଆହୁରି ବଢ଼ିଲା?
ବଢ଼ିଲା, ବୁଡ଼ିଯିବ ସବୁ, ଆମେ ଭାସିଯିବୁ ଆଉ।
ଭିତରେ ଅଛୁ, ପାଣି ବନ୍ୟାର ପାଣିର ଘର ବୁଡ଼ି ଯାଇଥିଲା। ବୁଢ଼ା ବୁଢ଼ୀଙ୍କୁ ନେଇକି ରହିନୁ। କେହି ମାନେ ଗଲେ ନେଇ ବୁଝିଦେ, ମଲେ କି ଗଲେ ବୁଢ଼ା ବୁଢ଼ୀ ଟିକେ ବୁଝିଦେ ଗଲେନି। ସରପଞ୍ଚ କି MLA କେହି ଯାଇନାହାନ୍ତି କି ପଚାରିନାହାନ୍ତି।
ବାଲେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସହରର ରାସ୍ତାରେ ଆଣ୍ଠୁଅ ଉଚ୍ଚରେ ପାଣି ଚାଲିଛି। ବଜାରରେ ବ୍ୟବସାୟୀମାନେ ଦୋକାନ ବଜାର ଖୋଲି ପାରୁନାହାନ୍ତି। ବାଲେଶ୍ୱର ବାଲିଆ, ଶୋଭରାମପୁର, ଭାସ୍କରଗଞ୍ଜ, ଏକତାନଗର, ଗୁଡ଼ିପଦା ଅଞ୍ଚଳରେ ଲୋକଙ୍କ ଘର ଭିତରେ ପାଣି ପଶିଛି।
ଥର ବନ୍ୟା ହେଲା ବେଳକୁ ଆମର ଏଇଟା 5 ନମ୍ବର ୱାର୍ଡ଼ରେ ଯାଉଛି। ପ୍ରଥମେ ପାଣିଟା ଏଇ 5 ନମ୍ବର ୱାର୍ଡ଼ରେ ହିଁ ପଶୁଛି, ଆଉ ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ରୋଷେଇ କରିକି ଖାଇବା ବି ସମ୍ଭବ ହେଇପାରୁନି, ଯେହେତୁ ଘରେ ପାଣି ପଶି ଯାଉଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ପଡୁଆ ପଞ୍ଚାୟତ ମଙ୍ଗଳପୁର ବାଗଡେଗା ନାଳପୋଲ ଭାଙ୍ଗି 2 ଫୁଟର ପାଣି ପ୍ରବାହିତ ହେଉଛି। ସେପଟେ ପାଟଣା ବୈତରଣୀ ଘାଟରେ ପ୍ରଖର ସୁଅ ସତ୍ତ୍ୱେ ସେଠାରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଅଭୟ ମହାପାତ୍ର, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭଦ୍ରକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ତପନ ସ୍ୱାଇଁ, ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲାର ଦଶରଥପୁର ପତିରି ଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କସପା ଏବଂ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ବିପନ୍ନଙ୍କୁ ଭେଟିବା ସହ ସେମାନଙ୍କ ସହ କଥା ହୋଇଛନ୍ତି। ସେମାନଙ୍କ ଦୁଃଖ ଶୁଣିବା ସହ କେମିତି ରହୁଛନ୍ତି, ପ୍ରଶାସନ ପକ୍ଷରୁ ସବୁପ୍ରକାର ସହାୟତା ମିଳୁଛି କି ନାହିଁ ତାହା ବି ପଚାରି ବୁଝିଛନ୍ତି। ବନ୍ୟା ସ୍ଥିତିର ମୁକାବିଲା ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ନେଇ ପ୍ରଶାସନିକ ଅଧିକାରୀଙ୍କଠାରୁ ସବୁ ବୁଝିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ। ଏଥିସହ ବିପନ୍ନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବିଧାୟକ ଏବଂ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବୈତରଣୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ନଦୀରେ ଘାଇ ହେବା ଯୋଗୁଁ ଗାଁରେ ପାଣି ପଶୁଛି। ଲୋକେ ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଜମି ଫସଲ ନଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ଗସ୍ତ କରିବା ସମୟରେ ବନ୍ୟା ବିପନ୍ନମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ସବୁ ପ୍ରକାର ସହାୟତା ସରକାର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଯାଜପୁର ଏବଂ ଭଦ୍ରକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଲେ, ଯେଉଁମାନେ ବନ୍ୟା ବିପନ୍ନଙ୍କ ଦୁଃଖ ନିଜ ଆଖିରେ ଦେଖିଛନ୍ତି। ପୂର୍ବଥର ଯେପରି ଭାବରେ ବନ୍ୟା ଆସିଥିଲା ସେ ସମ୍ପର୍କିତ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ନିକଟକୁ ଯାଇଥିଲା, କିନ୍ତୁ ଏ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି, ଲୋକମାନଙ୍କର ଦୁଃଖ କ'ଣ ରହିଛି, ଲୋକମାନଙ୍କ ପାଖରେ ଉପଯୁକ୍ତ ପରିମାଣର ସରକାରୀ ସହାୟତା ପହଞ୍ଚି ପାରୁଛି କି ନାହିଁ ସଠିକ୍ ସମୟରେ, ସେ ସବୁ ନେଇ ବନ୍ୟା ବିପନ୍ନଙ୍କ ସହ ସେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ତା ସହିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କିପରି ସମସ୍ତ ସହାୟତା ଯୋଗାଇ ଦିଆଯିବ ଏବଂ ଯଥାଶୀଘ୍ର ଯୋଗାଇ ଦିଆଯିବ ସେ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଲୋକ ପାଣି ଘେରରେ ଅଛନ୍ତି, ବ୍ୟାପକ ଜମିରେ ଥିବା ଫସଲ ନଷ୍ଟ ହୋଇଯାଇଛି ଏବଂ ବୈତରଣୀରେ ଯଦି ଦେଖିବା ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଥିବା ସୂଚନା ମିଳିଛି।
ପୁରା ପାଣି ଭିତରେ ଯାଇଛନ୍ତି, ପାଣିରେ ପଶିକି ଯାଇଛନ୍ତି। ଲୋକଙ୍କୁ ବିପନ୍ନ ଅଞ୍ଚଳ ରାମଚନ୍ଦ୍ରପୁର ହଉ, ପତିରି ହଉ, ସେଠିକାର ଲୋକଙ୍କୁ ସିଧା ଭେଟିଛନ୍ତି, କଥା ହେଇଛନ୍ତି। ଫ୍ରି କିଚେନ ଯୋଉ ଚାଲିଛି ତାକୁ ବୁଲିକି ମଧ୍ୟ ଦେଖିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କୁ ପଚାରିକି ବୁଝି ବିଛନ୍ତି କଣ ତମର ଆଉ ଆମେ ଏଇ ସମୟରେ କେମିତି ଏ ବନ୍ୟାକୁ ମୁକାବିଲା କରିବା ଦିଗରେ ସରକାର ତାଙ୍କ ପାଇଁ କଣ କରିବା ଦରକାର। ଲୋକ ମଧ୍ୟ ଯୋଉ କଥା ସବୁ ଦେଇଛନ୍ତି, ତାଙ୍କ ଦୃଷ୍ଟିକୁ ଯୋଉ ସମସ୍ୟାକୁ ଆଣିଛନ୍ତି, ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ର 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିଯୁକ୍ତ ହୋଇଥିବା ବେଳେ 8 ଜଣ ସାଧାରଣ ସମ୍ପାଦକ, 16 ଜଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ଓଡ଼ିଶାରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବା ବେଳେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ନର୍ଥ ଇଷ୍ଟ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ସାଂଗଠନିକ ପୁନର୍ଗଠନ ପରେ ଏବେ ଚର୍ଚ୍ଚା ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଓଡ଼ିଶାରୁ କେଉଁ ସାଂସଦ ମନ୍ତ୍ରୀ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗକୁ ଓଡ଼ିଶାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାର ବିଜେପି ସାଂଗଠନିକ ସ୍ଥିତିକୁ ଅଧିକ ମଜବୁତ କରିବାକୁ ଓଡ଼ିଶା ଗସ୍ତ କରୁଛନ୍ତି ପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀ, ସଂଗଠନ ମହାମନ୍ତ୍ରୀଙ୍କ ଭଳି କେନ୍ଦ୍ରୀୟ ନେତୃବର୍ଗ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ରେ ଓଡ଼ିଶାର ଦୁଇ ସାଂସଦଙ୍କୁ ମିଳିଛି ଗୁରୁଦାୟିତ୍ୱ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ପୁରୀ ସାଂସଦ ସମ୍ବିତ ପାତ୍ର। ବୈଜୟନ୍ତଙ୍କୁ ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ନିଯୁକ୍ତି ଦିଆଯାଇଛି। ଆଉ ସମ୍ବିତ ପାତ୍ରଙ୍କୁ ନର୍ଥ ଇଷ୍ଟ କୋଅର୍ଡିନେଟର ବା ଉତ୍ତର ପୂର୍ବ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟାରେ ଓଡ଼ିଶାରୁ କେଉଁମାନେ ସାମିଲ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ବୈଜୟନ୍ତ ଓ ସମ୍ବିତଙ୍କ ଉପରେ ଭରସା କରିଛନ୍ତି ନୀତିନ। କୁହାଯାଉଛି, ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାରେ ଏହି ଦୁଇ ସାଂସଦଙ୍କୁ ସାମିଲ କରାଯିବା ଆଶା କମ୍ ରହିଛି। ତେବେ ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ମିଳିନି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଓଡ଼ିଶା ଗସ୍ତରେ ଆସିଥିଲେ ନୀତିନ ନବୀନ। ଆଉ ସେ ସମୟରେ ନିଜ ଦଳର ନେତା ଏବଂ କର୍ମୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ରୁଦ୍ଧଦ୍ୱାର ବୈଠକରେ ଓଡ଼ିଶାର ରାଜନୈତିକ ସ୍ଥିତି ବାବଦରେ ଫିଡବ୍ୟାକ୍ ମଧ୍ୟ ନେଇଥିଲେ। ଆଉ ଏବେ ତାଙ୍କ ନିଜ ଟିମ୍ରେ ଦୁଇ ଜଣ ଓଡ଼ିଆ ସାଂସଦଙ୍କୁ ସ୍ଥାନ ଦେବା ପରେ ଚର୍ଚ୍ଚା ହେଉଛି ଏହା ଓଡ଼ିଶା ରାଜନୀତି ଉପରେ ମଧ୍ୟ ପ୍ରଭାବ ପକାଇବ।
ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ପରେ ଏବେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, ଓଡ଼ିଶା ବିଜେପିରେ ସାଂଗଠନିକ ସ୍ତରରେ କି ସମୀକରଣ ବଦଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ସାଂଗଠନିକ ଦାୟିତ୍ୱ ମିଳିନଥିବା ସାଂସଦମାନଙ୍କୁ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାରେ ମନ୍ତ୍ରୀ ହେବାର ସୁଯୋଗ ମିଳିପାରେ। ଯଦି ଏଭଳି ହୁଏ, ତେବେ ବୈଜୟନ୍ତ ଓ ସମ୍ବିତଙ୍କୁ ଛାଡ଼ି କେଉଁ ଓଡ଼ିଆ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ପ୍ରଧାନମନ୍ତ୍ରୀ? ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀ ରେସ୍ରେ ଓଡ଼ିଶାରୁ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ନବଚରଣ ମାଝୀ, ପ୍ରଦୀପ ପୁରୋହିତ, ସୁଜିତ କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ହେଉଛି। ଓଡ଼ିଶାର ରାଜନୈତିକ ସ୍ଥିତିକୁ ଦେଖିଲେ ଆଦିବାସୀ, ମହିଳା, ଓବିସି ବର୍ଗକୁ ଗୁରୁତ୍ୱ ଦେଇପାରନ୍ତି ମୋଦି।
ମନ୍ତ୍ରିମଣ୍ଡଳ ପାଇଁ ଯେଉଁ ଲମ୍ବା ତାଲିକା ଭିତରେ ବୈଜୟନ୍ତଙ୍କ ନାଁ ଥିଲା, ଇଭିନ୍ ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ଅନେକ କହୁଥିଲେ, ସେମାନେ ବର୍ତ୍ତମାନ ବାଦ ପଡ଼ିବା ଫଳରେ ବର୍ତ୍ତମାନ ଅନୁମାନ କଥା ଆସିବ। ମନ୍ତ୍ରିମଣ୍ଡଳ ନିଶ୍ଚୟ ୟା ପରେ ପରେ ଦେଖିବେ ଆପଣ, ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ମନମୋହନ ସାମଲ ତ ଏଠି ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ଯଦି ରାଜ୍ୟ ସଭାପତି ପଦରୁ ବାହାର କରିବେ ତାହେଲେ ଜଣେ ତାଙ୍କୁ କେନ୍ଦ୍ର ମନ୍ତ୍ରୀ ପଦରେ ନେବେ, କିନ୍ତୁ ତାଙ୍କୁ ଯଦି ରାଜ୍ୟ ସଭାପତି ପଦରେ ରଖିବାକୁ ଚାହିଁବେ ତାଙ୍କୁ ନେଇପାରିବେ କି? ନେଇପାରିବେନି। ମୁଁ ଭାବୁନି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଥରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ନେବେ କି? ନେବେନି। ଧର୍ମକୁ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବରେ।
ଲୋକସଭାରୁ 20 ବିଜେପି ସାଂସଦ ଓ ରାଜ୍ୟସଭାରେ 5 ଜଣ ବିଜେପି ସାଂସଦ ଥିବାବେଳେ କେବଳ ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ପ୍ରତିନିଧିତ୍ୱ ବଢ଼ିଲେ ଓଡ଼ିଶା ବିଜେପି କ୍ୟାମ୍ପରେ ସକାରାତ୍ମକ ପ୍ରଭାବ ପଡ଼ିବ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ।
ଓଡି଼ଶାର ସରକାରୀ ସ୍ୱାସ୍ଥ୍ୟ ସେବାକୁ ବିଦେଶୀ ପର୍ଯ୍ୟଟକଙ୍କ ପ୍ରଶଂସା। ଅସୁସ୍ଥ ହୋଇ ନବରଙ୍ଗପୁରର ପୂଜାରୀଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିବା ଆମେରିକୀୟ ନାଗରିକ ମାଇକ୍ ନୁନ୍ ଓଡ଼ିଶାର ପ୍ରଶଂସା କରିଛନ୍ତି। ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ସେ ପୋଷ୍ଟ ମଧ୍ୟ କରିଛନ୍ତି। ବନ୍ଧୁତ୍ୱର ସମ୍ପର୍କ ଆମେରିକୀୟ ନାଗରିକ ମାଇକ୍ ନୁନ୍ଙ୍କୁ ଓଡ଼ିଶା ଟାଣି ଆଣିଥିଲା। ପ୍ରାୟ ଏକ ସପ୍ତାହ ଧରି ସେ ନବରଙ୍ଗପୁର ଜିଲ୍ଲାର ପୂଜାରୀଗୁଡ଼ାରେ ରହିଥିଲେ। ସ୍ଥାନୀୟ ଗୋଟେ ପରିବାର ଘରେ ରହିବା ସହ ଗାଁର ପରିବେଶ, ସରଳ ଜୀବନ ଏବଂ ଆତିଥ୍ୟ ତାଙ୍କୁ ବେଶ୍ ପସନ୍ଦ ଆସିଥିଲା। ତାଙ୍କ ପସନ୍ଦ ଅନୁସାରେ କମ୍ ଲଙ୍କାରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ତେବେ ଅଗଷ୍ଟ 8 ତାରିଖରେ ସେ ଅସୁସ୍ଥ ଅନୁଭବ କରିବାରୁ ମାଇକ୍କୁ ପୂଜାରୀଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶରେ ତାଙ୍କୁ ଇଞ୍ଜେକ୍ସନ ଏବଂ ଆଇଭି ଫ୍ଲୁଇଡ୍ ଦିଆଯାଇଥିଲା। ତାପରେ ଇଣ୍ଡୋରରେ ରଖି ପ୍ରାୟ ଦେଢ଼ ଘଣ୍ଟା ଅବଜରଭେସନରେ ରଖାଯାଇଥିଲା। ଚିକିତ୍ସା ପରେ ନିଜକୁ ସୁସ୍ଥ ଅନୁଭବ କରିଥିଲେ ମାଇକ୍। ଆବଶ୍ୟକ ମୌଖିକ ଔଷଧ ଦେଇ ତାଙ୍କୁ ଡିସଚାର୍ଜ ବି କରାଯାଇଥିଲା। ସରକାରୀ ବ୍ୟବସ୍ଥା ଅନୁସାରେ ନିରାମୟ ଯୋଜନା ସହ ଆବଶ୍ୟକ ସ୍ୱାସ୍ଥ୍ୟସେବା ନିଃଶୁଳ୍କରେ ପାଇଥିଲେ ମାଇକ୍। ଚିକିତ୍ସା ଏବଂ ହସ୍ପିଟାଲ କର୍ମଚାରୀଙ୍କ ବ୍ୟବହାରକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଦେଶରେ ଯେଉଁ ଚିକିତ୍ସା ପାଇଁ ଅର୍ଥ ଖର୍ଚ୍ଚ ହୋଇଥାନ୍ତା, ଓଡ଼ିଶାରେ ସେହି ସ୍ୱାସ୍ଥ୍ୟସେବା ମାଗଣାରେ ପାଇ ଖୁସି ହୋଇଛନ୍ତି ମାଇକ୍। ଚିକିତ୍ସା ସହ ଓଡ଼ିଶାର ଆତିଥ୍ୟ ମଧ୍ୟ ମାଇକ୍ ନୁନ୍ଙ୍କୁ ପ୍ରଭାବିତ କରିଛି। ଗାଁର ସରଳ ଜୀବନ, ଲୋକଙ୍କ ଭଲ ପାଇବା ଏବଂ ମାଗଣା ସ୍ୱାସ୍ଥ୍ୟ ସେବାର ଅନୁଭୂତିକୁ ସାଥୀ କରି ଫେରିଛନ୍ତି ଏହି ବିଦେଶୀ ଅତିଥି।
ଖାଇକି ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିକି ଗାଁ ଭିତରେ ସମସ୍ତଙ୍କ ସାଙ୍ଗରେ ବୁଲାବୁଲିକି ଖୁସି ମନରେ ସେ ପୁଣି ଥରେ ଗଲେ। ଆଉ ସବୁଦିନ ସେ ଫୋନ କରୁଥିବ ଭିଡ଼ିଓ କଲରେ ଏଯାଏ। ଆଉ ତାଙ୍କ ଦେହ ଟିକେ ଅସୁସ୍ଥ ହେବାରୁ ସେ ମେଡ଼ିକାଲରେ ବି ଯାଇଥିଲେ, ହେଲେ ବି ସେ ବହୁତ ଖୁସିରେ ଥିଲେ। ସମସ୍ତଙ୍କ ସାଙ୍ଗରେ ମିଳାମିଶି ବାପା ମା କହିକି ଡାକୁଛନ୍ତି ସମସ୍ତଙ୍କୁ, ଭାଇ ଭଉଣୀ ଭଳିଆ ଗାଁରେ ସମସ୍ତଙ୍କ ସାଙ୍ଗରେ ମିଶିକି ସମସ୍ତଙ୍କ ସାଙ୍ଗରେ ମିଶିବ।
Now, over the next 2 hours, I slowly was rehabilitated with their care. But I was really nervous about how much this was going to cost me. If this had happened in America, it would be easily a few thousand dollars to get this type of treatment, even just a simple IV drip. But I was shocked at the end of my stay to learn that it was completely free, and they were just there for me and for my health, and they weren't worried about how much money I had or my ability to pay for it. So I just want to give a huge shout out to the government hospital.
ଦେଖିବା ପରେ ତାଙ୍କୁ ଇଞ୍ଜେକ୍ଟେବଲ୍ ମେଡ଼ିସିନ କିଛି ଆଣ୍ଡ ଆମର ଆଇଭି ଫ୍ଲୁଇଡ଼ ତାକୁ ପ୍ରେସକ୍ରାଇବ୍ କରିଥିଲେ। ତାପରେ ସିଏ ଆମର ଇଣ୍ଡୋର ଆସିକି ସବୁ ଇଞ୍ଜେକ୍ଟେବଲ୍ ମେଡ଼ିସିନ ନେଲେ, ଆଇଭି ଫ୍ଲୁଇଡ଼ ନେଲେ। ପାଖାପାଖି ଇଣ୍ଡୋରରେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ସିଏ ରହିଲେ ଅବଜରଭେସନରେ। ତାପରେ ମଝିରେ ମଝିରେ ତାଙ୍କର ହେଲ୍ଥ ଆସେସମେଣ୍ଟ ବି ହେଉଥିଲା। ତାପରେ ସେ ସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଆମେ ପଚାରିବାରୁ ଆପଣ ସୁସ୍ଥ ଅନୁଭବ କରୁଛନ୍ତି କି ନାହିଁ, ହଁ କହିବାରୁ ଆଉ ଫର୍ଦର ରହିବାକୁ ଡିନାଏ କରିବାରୁ ଆମେ ତାଙ୍କୁ ୱିଥ୍ ଆମର ଓରାଲ ମେଡ଼ିସିନ ନିରାମୟରୁ ଦେଇକି ଆମେ ତାଙ୍କୁ ଏଠୁ ଡିସଚାର୍ଜ କରିଥିଲୁ।
ଓଲା, ଉବେର ଏବଂ ରାପିଡୋ ଅନଲାଇନ୍ ଅଟୋ ଟ୍ୟାକ୍ସି ଚାଳକଙ୍କ ଧର୍ମଘଟକୁ ନେଇ ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଉତ୍ତେଜନା। କିଲୋମିଟର ପିଛା ଦର ବୃଦ୍ଧି ଏବଂ ବୁକିଂ କ୍ୟାନସଲ କଲେ ଗ୍ରାହକଙ୍କଠାରୁ କ୍ୟାନସଲ ଦେୟ ଆଦାୟ ଭଳି ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଓଲା, ଉବେର ଅଟୋ ଏବଂ ଟ୍ୟାକ୍ସି ଚାଳକ ସଂଘ। ବିମାନ ବନ୍ଦର ରାସ୍ତାକୁ ସେମାନେ ବନ୍ଦ କରିଥିଲେ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ନେଇ ଆନ୍ଦୋଳନକାରୀ ଏବଂ ଯାତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏୟାରପୋର୍ଟ ଥାନା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। କେବଳ ଏୟାରପୋର୍ଟ ନୁହେଁ, ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀମାନେ ହଇରାଣ ହୋଇଥିଲେ।
ଆମର ଯେତେବେଳେ ତେଲ ରେଟ୍ ବଢ଼ିନଥିଲା, ସେତେବେଳେ ଓଲାର ମିନିମମ୍ ପ୍ରାଇସ୍ ଥିଲା 108 ଟଙ୍କା। ତେଲ ରେଟ୍ ବଢ଼ିକି 100 ଟଙ୍କାରୁ ପହଞ୍ଚିଲା 110 ଟଙ୍କାରେ। କିନ୍ତୁ ବର୍ତ୍ତମାନ ଓଲା ଆମକୁ ଦେଉଛି 51 ଟଙ୍କା, 91 ଟଙ୍କା। ମାନେ ଯେତେବେଳେ ଆମର ତେଲ ରେଟ୍ ବଢ଼ୁଛି, ସେତେବେଳେ ଆମକୁ ଓଲା ତା ରେଟ୍ କମେଇ ଚାଲିଛି। ତାଙ୍କ ବିଜନେସ୍, ଓଲା, ଉବେର, ରାପିଡ଼ୋ ବହୁତ ସାରା କମ୍ପାନୀ ଅଛନ୍ତି, ତାଙ୍କ କମ୍ପିଟିସନ୍ ଭିତରେ ଆମେମାନେ ହଇରାଣ ହେଇଯାଉଛି। କାହିଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ରେଟ୍ କମେଇ ଦେଉଛି?
ତେଲ ବି ବଢ଼ିଛି ନା?
କ'ଣଟା କମୁଛି କହୁନାହାନ୍ତି? କିନ୍ତୁ ରେଟ୍ ତାଙ୍କ ମାନେ କମ୍ପିଟିସନ୍ ବେପାର, ଆମ ରେଟ୍ କମଉଛନ୍ତି, ଆମ ପେଟରେ ଦାନା ନାତ ମାରୁଛନ୍ତି। ହଁ, ଓଲା ଉବେରକୁ ପୁରା ବିରୋଧ କରୁଛି। ଆଇଦର ରେଟ୍ ବଢ଼ାଅ, ନହେଲେ ପୁରା ଟୋଟାଲ୍ ଛାଡ଼ିଦିଅ, ଆମେ ଯାହା ଯେମିତି ବେପାର କରିକି ଚଳିବୁ।
ରକ୍ଷାବନ୍ଧନ ଦିନ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତିରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଅର୍ଥାତ୍ ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯିବ। ଏକାଥରେ 5ଟି ଯାକ କିସ୍ତି ପାଇବେ ଯୋଜନାରେ ସାମିଲ ହୋଇଥିବା ନୂଆ ଯୋଗ୍ୟ ହିତାଧିକାରୀ। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାକ୍ଷୀରେ ସୁଭଦ୍ରା ଟଙ୍କା ମିଳିବ। ଏକକାଳୀନ 5ଟି କିସ୍ତି ସେମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ଏବଂ ପ୍ରଥମ ଥର ପାଇଁ ଏ ଯୋଜନାରେ ନିଜକୁ ଯୋଡ଼ୁଥିବେ। ସେମାନଙ୍କୁ ଏକକାଳୀନ 5ଟି କିସ୍ତି ଯୋଗାଇ ଦିଆଯିବ ଏବଂ ଏଥିପାଇଁ ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ସେଇଠାରେ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେକର୍ଡ ବର୍ଷା। ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଅଗଷ୍ଟ 16 ସୁଦ୍ଧା ପାଖାପାଖି 1000 ମିଲିମିଟର ବର୍ଷା ହୋଇସାରିଲାଣି, ଯାହା ସ୍ୱାଭାବିକଠାରୁ 27% ଅଧିକ। ଏହି ସମୟ ଭିତରେ ରାଜ୍ୟରେ 750 ମିଲିମିଟର ବର୍ଷା ହୋଇଥାଏ। ଗୋଟିଏ ପଟେ ରାଜ୍ୟରେ ରେକର୍ଡ ବର୍ଷା ହୋଇଥିବା ବେଳେ ପଛକୁ ପଛ ଲଘୁଚାପ ବର୍ଷାର ପରିମାଣକୁ ଆହୁରି ଆଗକୁ ବଢ଼େଇବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ମଙ୍ଗଳବାର ସକାଳ 8ଟା ଯାଏ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଉପକୂଳର 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାପରେ ପୁଣି 22ରୁ 25 ତାରିଖ ମଧ୍ୟରେ ବଢ଼ିବ ବର୍ଷା। ଓଡ଼ିଶାରେ ରେକର୍ଡ ବର୍ଷା। ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଅଗଷ୍ଟ 16 ସୁଦ୍ଧା ପାଖାପାଖି 1000 ମିଲିମିଟର ବର୍ଷା ହୋଇସାରିଲାଣି, ଯାହା ସ୍ୱାଭାବିକଠାରୁ 27% ଅଧିକ। ଏହି ସମୟ ଭିତରେ ରାଜ୍ୟରେ 750 ମିଲିମିଟର ବର୍ଷା ହୋଇଥାଏ। ଗୋଟିଏ ପଟେ ରାଜ୍ୟରେ ରେକର୍ଡ ବର୍ଷା ହୋଇଥିବା ବେଳେ ପଛକୁ ପଛ ଲଘୁଚାପ ବର୍ଷାର ପରିମାଣକୁ ଆହୁରି ଆଗକୁ ବଢ଼େଇବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ମଙ୍ଗଳବାର ସକାଳ 8ଟା ଯାଏ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଉପକୂଳର 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାପରେ ପୁଣି 22ରୁ 25 ତାରିଖ ମଧ୍ୟରେ ବଢ଼ିବ ବର୍ଷା।